ସୂଚନା ଅନୁଯାୟୀ, ମଣିପୁରରେ କୁକି ସମ୍ପ୍ରଦାୟର ଦୁଇ ଜଣ ମହିଳାଙ୍କୁ ବିବସ୍ତ୍ର କରି ରାସ୍ତାରେ ଚଲାଉଥିବାର ଭିଡିଓ ସାମ୍ନାକୁ ଆସିବା ପରେ ସାରା ଦେଶରୁ ପ୍ରତିକ୍ରିୟା ଆସିବାରେ ଲାଗିଛି। ଏହି ଭିଡିଓଟି ମେ 4 ତାରିଖର। ଏଥିରେ ଦେଖିବାକୁ ମିଳିଛି କି କୁକି ଜୋମି ସମ୍ପ୍ରଦାୟର ଦୁଇ ଜଣ ମହିଳାଙ୍କୁ କିଛି ଲୋକ ବିବସ୍ତ୍ର କରି ରାସ୍ତାରେ ଚଲାଉଛନ୍ତି। ଏକ ଜାତୀୟ ଗଣମାଧ୍ୟମ ସହ କଥା ହେବା ବେଳେ ଏହି ଜଘନ୍ୟ ଘଟଣା ବାବଦରେ କହିଛନ୍ତି ପୀଡ଼ିତା। ପୀଡ଼ିତାଙ୍କ କହିବା ମୁତାବକ, ଘଟଣା ଘଟିବା ବେଳେ ପୋଲିସ ଉପସ୍ଥିତ ଥିଲା। ପୋଲିସ ସେମାନଙ୍କୁ ସେହି ରାକ୍ଷସମାନଙ୍କ ନିକଟରେ ଛାଡ଼ି ଦେଇଥିବା କଥା ପୀଡ଼ିତା କୋହଭରା କଣ୍ଠରେ କହିଛନ୍ତି। ପୀଡ଼ିତା ଦୁଇ ଜଣ ମହିଳାଙ୍କ ମଧ୍ୟରୁ ଜଣକର ବୟସ 20 ଓ ଅନ୍ୟ ଜଣକର ବୟସ 40 ବୋଲି କୁହାଯାଉଛି। ଘଟଣା ଘଟିବା ପରେ ମେ 18 ତାରିଖରେ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗରେ ଉଲ୍ଲେଖ ଥିଲା କି କାଙ୍ଗପୋକପି ଜିଲ୍ଲାରେ ଥିବା ତାଙ୍କ ଗାଁ ଉପରକୁ କିଛି ଉପଦ୍ରବୀ ଆକ୍ରମଣ କରିଥିଲେ। ହେଲେ ଥୌବଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲା। ହେଲେ ପୋଲିସ ଯେତେବେଳେ ଆକ୍ରମଣରେ ଶିକାର ହୋଇଥିବା ମହିଳାମାନଙ୍କୁ ଥାନାକୁ ନେଇ ଯାଉଥିଲା, ଉପଦ୍ରବକାରୀମାନେ ଆକ୍ରମଣ କରିଥିଲେ। ଏହା ସହ ପୋଲିସ ହେଫାଜତରୁ ମହିଳା ଦୁଇ ଜଣଙ୍କୁ ଉପଦ୍ରବକାରୀମାନେ ଛଡ଼ାଇ ନେଇଥିଲେ। ଏହି ସମୟରେ ଉପଦ୍ରବକାରୀଙ୍କୁ ସମର୍ଥନ କରି ସେମାନଙ୍କୁ ପୋଲିସ ସହାୟତା କରିଥିବା କଥା ପୀଡ଼ିତା କହିଛନ୍ତି। ପୀଡ଼ିତା ମହିଳା କହିଛନ୍ତି କି ସେମାନଙ୍କ ପରିବାର ଲୋକ ଜାଣିନଥିଲେ ବି ଏ ଘଟଣାର ଭିଡ଼ିଓ ଉପଦ୍ରବକାରୀମାନେ ରେକର୍ଡ କରିଛନ୍ତି। ହେଲେ ଭିଡ଼ିଓ ଆସିବା ପରେ ସାରା ଦେଶରେ ଚର୍ଚ୍ଚା ହୋଇଛି। ଏହା ସହ ମହିଳା ଜଣକ କହିଛନ୍ତି କି ଏହି ଘଟଣା ଘଟିବା ବେଳେ ଅନେକ ପୁରୁଷ ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କୁ ଚିହ୍ନି ପାରିବେ ବୋଲି ସେ ଗଣମାଧ୍ୟମ ଆଗରେ କହିଛନ୍ତି। 2 ମାସରୁ ଅଧିକ ଦିନ ହେବ ମଣିପୁରରେ ହିଂସା ଜାରି ରହିଛି। ସ୍ଥିତି ସ୍ୱାଭାବିକ ହେଉଥିବା ବେଳେ ଏଭଳି ଏକ ବର୍ବରୋଚିତ କାଣ୍ଡ ସାମ୍ନାକୁ ଆସିଛି। ମେ ମାସରେ ଏହି ଘଟଣା ପାଖାପାଖି 2 ମାସ ପରେ ସାମ୍ନାକୁ ଆସିଛି, ଯେଉଁଥିରେ ଦୁଇ ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ଚଲାଉଥିବା ଜଣେ ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଛି ବୋଲି ଜଣାପଡ଼ିଛି। ଏମିତିକି ତାଙ୍କ ଭାଇଙ୍କୁ ମଧ୍ୟ ହତ୍ୟା କରାଯାଇଛି। ମହିଳାଙ୍କୁ ନିବସ୍ତ୍ର କରି ଚଲାଉଥିବାର ଏକ ଭିଡ଼ିଓ ଭାଇରାଲ ହେଉଛି। ଏହାକୁ ସେୟାର ନ କରିବାକୁ କେନ୍ଦ୍ର ସରକାର କହିଛନ୍ତି। ଏମିତିକି ଏ ବାବଦରେ ଫେସବୁକ୍, ଟ୍ୱିଟର ଭଳି ସୋସିଆଲ ମିଡ଼ିଆ କମ୍ପାନୀକୁ ଅବଗତ କରାଇ ରୋକ ଲଗାଇବାକୁ କୁହାଯାଇଛି। ଜାତୀୟ ମହିଳା କମିଶନ ଏହି ଘଟଣାକୁ ଗୁରୁତର ସହ ନେଇଛନ୍ତି ଏବଂ ଡିଜିପିଙ୍କୁ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି।